କନ୍ଧମାଳ ଦାରିଙ୍ଗବାଡ଼ିରେ ଅଭାବନୀୟ ଘଟଣା। ଆମ୍ବ ଟାକୁଆ ଯାଉ ଖାଇ ଦୁଇ ମହିଳା ମୃତ। ଜଣେ ଚିକିତ୍ସାଧୀନ ଓ ଅନ୍ୟ ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ବାଟରେ ମୃତ୍ୟୁ। 6 ଗୁରୁତର ହୋଇ ଏମ୍କେସିଜି ସ୍ଥାନାନ୍ତର। ଗଞ୍ଜାମ ଦିଗପହଣ୍ଡିରେ ଫୁଟିଲା ବୋମା। କେନାଲ ସାହି ବାସିନ୍ଦା ରାଜେନ୍ଦ୍ର ସେଠୀଙ୍କ ଘର ଉପରକୁ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଦୀପାବଳି ଉତ୍ସବ ପାଳନ ବେଳେ ବୋମା ମାଡ଼, କାରଣ ଅସ୍ପଷ୍ଟ। ହାତ ତିଆରି ବୋମାକୁ ନେଇ ପୋଲିସର ବଢ଼ିଲା ଟେନସନ, ଚାଲିଛି ତଦନ୍ତ। ଭୁବନେଶ୍ୱର 1 ନମ୍ବର ହାଟ ଭୂତଳ ମାର୍କେଟରେ ନିଆଁ। ଜଳିଗଲା ଅଣ୍ଡରପାସରେ ଥିବା ଏକାଧିକ ଲୁଗା ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଦୀର୍ଘ ଘଣ୍ଟା ଧରି ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେଉଁ କାରଣରୁ ଲାଗିଲା ନିଆଁ ଅସ୍ପଷ୍ଟ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ବଢୁଛି ଶକ୍ତି, ବଢୁଛି ସମର୍ଥନ। ଆଜିଠାରୁ ଆସନ୍ତା 7 ତାରିଖ ଯାଏଁ ବିଜେଡିର ପରିବର୍ଦ୍ଧିତ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ବ୍ଲକ ଓ ସାଂଗଠନିକ ଜିଲ୍ଲାରେ ଚାଲିବ ଅଭିଯାନ। ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଥମ ପର୍ଯ୍ୟାୟର ଶୁଭାରମ୍ଭ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିର ମିଛ ପ୍ରତିଶ୍ରୁତି ବିରୁଦ୍ଧରେ ଲଢ଼େଇ ଲାଗି ଆହ୍ୱାନ। 1 କୋଟି ସଭ୍ୟ ସଂଗ୍ରହ ଲକ୍ଷ୍ୟ। ଆଜିଠାରୁ ଅର୍ଥନୈତିକ କ୍ଷେତ୍ରରେ ଆସିବ ଅନେକ ପରିବର୍ତ୍ତନ। ଗ୍ରାହକଙ୍କ ସୁରକ୍ଷା ଲାଗି ଏସ୍ବିଆଇ ଆଣିବ ସଂଶୋଧିତ ଡୋମେଷ୍ଟିକ୍ ମନି ଟ୍ରାନ୍ସଫର ବ୍ୟବସ୍ଥା। ଅନସିକ୍ୟୁର୍ଡ କ୍ରେଡିଟ୍ କାର୍ଡ ଲାଗି ମାସିକ ଆର୍ଥିକ ଦେୟ 3.75%କୁ ବୃଦ୍ଧି କରିବ ଷ୍ଟେଟ୍ ବ୍ୟାଙ୍କ। ଅଗ୍ରିମ ଟିକେଟ୍ ବୁକିଂ ସେବା 120ରୁ 60 ଦିନକୁ ହ୍ରାସ କରିବ ରେଳବାଇ। ଆମେରିକା ରାଷ୍ଟ୍ରପତି ନିର୍ବାଚନ କାଉଣ୍ଟଡାଉନ୍। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପ୍ରାର୍ଥୀ କମଳା ହ୍ୟାରିସ୍ଙ୍କ ମଧ୍ୟରେ ପ୍ରାଣମୂର୍ଚ୍ଛା ଲଢ଼େଇ। ମୋଟ ଭୋଟର 16 କୋଟି 83 ଲକ୍ଷ। ପ୍ରମୁଖ ଭୂମିକା ଗ୍ରହଣ କରିବେ 26 ଲକ୍ଷ ଭାରତୀୟ ଆମେରିକୀୟ ସମୁଦାୟ। କମଳାଙ୍କୁ ମିଳିପାରେ ଅଧିକ ସମର୍ଥନ। ଆରମ୍ଭ ହେଲା କଇଁଚ ଋତୁ। ବିରଳ ଅଲିଭ ରିଡଲେଙ୍କ ଏନ୍ତୁଡ଼ିଶାଳ ଗହିରମଥା ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏଁ କଟକଣା। ମେ 31 ଯାଏଁ 7 ମାସ ଧରି ମାଛଧରା, ଟ୍ରଲର, ଭୁଟୁଭୁଟି ଚଳାଚଳ ଉପରେ କଟକଣା। ସେପଟେ ଆଜିଠୁ ଖୋଲିବ ବାଲେଶ୍ୱର ନୀଳଗିରିର କୁଲଡିହା ଅଭୟାରଣ୍ୟ। ବିଷ ବଳୟରେ ଜାତୀୟ ରାଜଧାନୀ। ସୁପ୍ରିମକୋର୍ଟଙ୍କ କଟକଣାକୁ ମାନିଲେନି ଦିଲ୍ଲୀବାସୀ, ଫୁଟିଲା ବାଣ। ପ୍ରଦୂଷଣର ସ୍ତର ଅତି ଖରାପ ସ୍ତରକୁ ଛୁଇଁଲା ବାୟୁର ମାନ। ଆନନ୍ଦ ବିହାରରେ ସର୍ବାଧିକ AQI 395 record. ସେପଟେ ଯମୁନାର ପାଣି ଆହୁରି ହେଲା ବିଷାକ୍ତ। ପୁରା ନଦୀରେ ଭାସୁଛି ଫେଣ।